ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ସରକାର ଜାରି କଲେ ଏନେଇ ନୂଆ ଆଦେଶ। ଯଦି ଆପଣ ବି ଜଣେ ଜଣେ ରାସନ କାର୍ଡ଼ ହିତାଧିକାରୀ ହୋଇଥାନ୍ତୁ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ କେଉଁ ବଡ଼ ଆଦେଶ ଜାରି କରିଛନ୍ତି। ତେବେ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟିକିନିଖି ଖବର ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ ସରେଣ୍ଡର ଏବଂ ଅନ୍ୟାୟ ଆଦାୟ ଖବର ଲୋକଙ୍କୁ ଚିନ୍ତାରେ ପକାଇଛି। ଯଦି ଆପଣ ମଧ୍ୟ ଏନେଇ ଚିନ୍ତାରେ ଅଛନ୍ତି, ତେବେ ସରକାର ଆପଣଙ୍କଠାରୁ ଆଦାୟ କରିବେ ନାହିଁ। ସରକାରଙ୍କର ନୂଆ ବୟାନ ଆସିଛି, ଯାହା ଆପଣଙ୍କୁ ଚିନ୍ତା ଦୂର କରିବ। ବାସ୍ତବରେ କିଛି ଦିନ ପୂର୍ବରୁ ଅନେକ ମିଡ଼ିଆରେ କୁହାଯାଉଥିଲା କି ୟୁପି ଯୋଗୀ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ରାସନ କାର୍ଡ଼ ଫେରସ୍ତ ନିଆଯିବ ଏବଂ ଅନାଜ ମଧ୍ୟ ଆଦାୟ କରାଯାଇପାରେ। ଏହା ସହିତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ ଏନେଇ ସରକାରଙ୍କର ବଡ଼ ବୟାନ ଆସିଛି। ସରକାର ଏହି ଗୁଜବ ଉପରେ ଲଗାମ ଲଗାଇ ଏହାକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ଼ ସରେଣ୍ଡର କରିବା କିମ୍ବା ରଦ୍ଦ କରିବା ନେଇ କୌଣସି ଆଦେଶ ଦିଆଯାଇ ନାହିଁ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ସରକାର ଆଦେଶ ଦେଇଛନ୍ତି କି ଏମିତି ଗୁଜବ କିଏ ସୃଷ୍ଟି କରିଛି, ସେ ନେଇ ଯାଞ୍ଚ କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘରୋଇ ରାସନ କାର୍ଡ଼ ପାଇଁ ଯୋଗ୍ୟ କିମ୍ବା ଅଯୋଗ୍ୟ ହିତାଧିକାରୀ ପାଇଁ ପୂର୍ବରୁ ମାନଦଣ୍ଡ ନିର୍ଦ୍ଧାରିତ ହୋଇଛି। ଏଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଏହା ବ୍ୟତୀତ 2021 ଜନଗଣନା ଅନୁସାରେ ରାସନ କାର୍ଡ଼ ବିତରିତ ହୋଇଛି। ରାସନ କାର୍ଡ଼ଧାରୀଙ୍କୁ ପକ୍କା ଘର, ବିଜୁଳି କନେକ୍ସନ ବା ମୋଟର ସାଇକେଲ ମାଲିକ ଆଧାରରେ ଅଯୋଗ୍ୟ ହିତାଧିକାରୀ ଘୋଷିତ କରାଯିବନି। କେବଳ ଏତିକି ନୁହେଁ, ଅନାଜ ଆଦାୟ ଡର ମଧ୍ୟ ଲୋକଙ୍କୁ ଛାନିଆ କରିଥିଲା। ଏଥିରେ ସରକାର କହିଛନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013 ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କଠୁ ଆଦାୟରେ କୌଣସି ନିୟମ ନାହିଁ। ତେବେ ଏହା ଥିଲା ସମସ୍ତ ରାସନ କାର୍ଡ଼ ଅଯୋଗ୍ୟ ଏବଂ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ସରକାରଙ୍କ ତରଫରୁ। ତେବେ ଏନେଇ ସରକାର ଏହି ନୂଆ ଆଦେଶ ଜାରି କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏବେ ସମସ୍ତ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଜାଣିପାରିଥିବେ, ଆପଣମାନଙ୍କୁ ଏବେ ସରେଣ୍ଡର କରିବାକୁ ପଡ଼ିବ ନାହିଁ ରାସନ କାର୍ଡ଼ ଏବଂ ତା'ର ଅନାଜ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଏପରି ନିଷ୍ପତ୍ତିରେ କେଉଁମାନେ ଖୁସି ଅଛନ୍ତି? ଯଦି ବି କିଛି ଏନେଇ ନୂଆ ଡିସିସନ୍ ନେବା କଥା, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।